ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ବାବୁ ସିଂଙ୍କର ପ୍ରତିକ୍ରିୟା ମଧ୍ୟ କିଛି ଆସିପାରେ। ବର୍ତ୍ତମାନ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବାବୁ ସିଂଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ଆସିପାରେ। ଆଉ ଗୋଟେ ପଟେ ତେବେ ବିଏମସିର ଅତିରିକ୍ତ କମିଶନରକୁ ଯେଭଳି ଭାବରେ ମାଡ଼ ମରାଗଲା, ତା ପରବର୍ତ୍ତୀ ସମୟରେ ଜଗା ପ୍ରଧାନକୁ ଇସ୍ତଫା ନେଇବେ ଏବଂ ଗିରଫ ନେଇ ମଧ୍ୟ ବର୍ତ୍ତମାନ ନାନା ଚର୍ଚ୍ଚା ଆଲୋଚନା ଲାଗି ରହିଛି। କେତେବେଳେ ଖାରବେଳନଗର ଥାନାରେ ପୋଲିସ ମୁତୟନ ହେଉଛନ୍ତି, ବିଜେପି କାର୍ଯ୍ୟାଳୟରେ ବିଜେପିର କର୍ମକର୍ତ୍ତାଙ୍କର ଭିଡ଼ ଲାଗୁଛି ଏବଂ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଥିବା ବେଳେ ରାଜ୍ୟ ରାଜନୀତିରେ ଏକ ପ୍ରକାର ବର୍ତ୍ତମାନ ବଡ଼ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଖାରବେଳନଗର ଥାନାରେ ହଲଚଲ ଦେଖିବାକୁ ମିଳିଲା, ଏପଟେ ବିଜେପିର ପାର୍ଟି ଅଫିସରେ ମଧ୍ୟ ହଲଚଲ ଦେଖିବାକୁ ମିଳୁଛି। କାରଣ ଆଉ ଗୋଟେ ପଟେ ଚର୍ଚ୍ଚା ଲାଗି ରହିଛି ଜଗା ପ୍ରଧାନ କେତେବେଳେ ବି ଇସ୍ତଫା ଦେଇପାରନ୍ତି ବା ପୋଲିସ ତାଙ୍କୁ କେତେବେଳେ ବି ଗିରଫ ମଧ୍ୟ କରିପାରେ, ଏ ସମ୍ଭାବନା ମଧ୍ୟ ରହୁଛି। ବିଜେପି କାର୍ଯ୍ୟାଳୟରୁ ଜଗନ୍ନାଥ ତେବେ ସମର୍ଥକମାନେ, ବିଜେପିର ସମର୍ଥକ ଯେଉଁମାନେ ରହିଛନ୍ତି, ବିଜେପି ପାର୍ଟି ଅଫିସରୁ ଜଗନ୍ନାଥ ପ୍ରଧାନ ବାହାରକୁ ଆସିବା ପରେ ତାଙ୍କର ସମର୍ଥକମାନେ ଜଗା ପ୍ରଧାନଙ୍କ ନାମରେ ଜୟ ଜୟକାର କରୁଛନ୍ତି ଏବଂ ତାଙ୍କର ସମର୍ଥକମାନେ ଏଠି ନାରା ଲଗାଉଛନ୍ତି, ଜଗନ୍ନାଥ ପ୍ରଧାନଙ୍କର ନାରା ଲଗାଉଥିବା ମଧ୍ୟ ଏଠି ଶୁଣିବାକୁ ମିଳୁଛି। ବିଜେପି ପାର୍ଟି ଅଫିସ ବାହାରୁ ଆପଣ ଦର୍ଶକ ବନ୍ଧୁ ଭିଜୁଆଲ ଦେଖିପାରୁଛନ୍ତି, ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ନିଜର ସମର୍ଥକଙ୍କ ଗହଣରେ ବିଜେପି ପାର୍ଟି ଅଫିସରୁ ବାହାରକୁ ଆସିଛନ୍ତି ଏବଂ ତାଙ୍କର ସମର୍ଥକମାନେ ତାଙ୍କର ନାରା ଲଗାଉଛନ୍ତି। ଏବଂ ଯାହା ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଲାଗି ରହିଥିଲା ଯେ ଜଗନ୍ନାଥ ପ୍ରଧାନ କ'ଣ ନିଷ୍ପତ୍ତି ନେବେ, ବିଜେପିରୁ ସେ ଇସ୍ତଫା ଦେବେ ନା ତାଙ୍କୁ ପୋଲିସ ଗିରଫ କରିବ, ନାନା ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। କେତେବେଳେ ଖାରବେଳ ନଗରରେ ହଲଚଲ ଦେଖିବାକୁ ମିଳୁଥିଲା ଏବଂ ଖାରବେଳ ନଗରରେ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏପଟେ ବିଜେପିର ପାର୍ଟି ଅଫିସରେ ମଧ୍ୟ ବିଜେପି କର୍ମକର୍ତ୍ତାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଜଗନ୍ନାଥ ପ୍ରଧାନ ଯେତେବେଳେ ନିଜ ଘରୁ ବାହାରିଥିଲେ ଏବଂ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ, ସେ କ'ଣ ନିଷ୍ପତ୍ତି ନେବେ, ସେ ବିଜେପିର ରହିବେ ନା ଇସ୍ତଫା ଦେବେ, ସେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଲାଗି ରହିଛି ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି। କାରଣ ଘଟଣାକ୍ରମ ଯେଉଁଭଳି ଭାବରେ ରହିଥିଲା, ଜଗନ୍ନାଥ ପ୍ରଧାନ ନିଜର ବାସଭବନରୁ ବାହାରିବା ଏବଂ ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ବର୍ତ୍ତମାନ ରାଜନୈତିକ ବାତାବରଣ ରାଜ୍ୟରେ ଉଷ୍ମ ହେବା ସହିତ ଓଏସ୍ ସଂଘ ଲଗାତାର ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଚାଲିଥିଲା। ଗୋଟିଏ ପଟେ ଓଏସ୍ ମାନେ ନିଜର ସମୂହ ଛୁଟି ଘୋଷଣା କରିବା ନେଇ ଏକ ପ୍ରକାର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିଲେ, ଆଉ ଗୋଟିଏ ପଟେ ସରକାରଙ୍କ ଉପରେ ଚାପ ମଧ୍ୟ ବଢୁଥିଲା। ତେଣୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ତାଙ୍କ ନାଁର ନାରା ଲଗାଉଛନ୍ତି, ଜଗନ୍ନାଥ ପ୍ରଧାନ ନାରା ଲଗାଉଛନ୍ତି। ତେଣୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଜି ସନ୍ଧ୍ୟା ବେଳଠାରୁ ଏ ଖବର ଶିରୋନାମାରେ ରହିଛି। ପ୍ରକୃତରେ କ'ଣ ଘଟଣା ରହୁଛି, କାହିଁକି ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଦେଉନାହାନ୍ତି, ତାଙ୍କର ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ରାଜ୍ୟ
ସଭାପତି କହୁଛି, ତାଙ୍କ ସହିତ ଆଲୋଚନା କଲି। ରାଜ୍ୟ ସଭାପତି ଆମ ଦଳର, ଆମ ପରିବାରର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ ଡାକିଥିଲେ, ଆଲୋଚନା ହେଲା। ତେଣୁ ମୋତେ ଡାକିଥିଲେ, ମୁଁ ଆଲୋଚନା କରିକି ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କରିବା କଥା, ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି।
ତେବେ ଜଗନ୍ନାଥ ପ୍ରଧାନଙ୍କର ଯାହା ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲେ, ଯାହା ରାଜ୍ୟ ସଭାପତି ଡାକିଥିଲେ ମନମୋହନ ସାମଲ ଏବଂ ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଲୋଚନା କରିବା ପରେ ଜଗନ୍ନାଥ ପ୍ରଧାନ ନିଜର ଘରକୁ ବର୍ତ୍ତମାନ ଯାଉଥିବା କହିଛନ୍ତି ନିଜର ପ୍ରତିକ୍ରିୟାରେ।
ରାଜ୍ୟ ସଭାପତି ଡାକିଥିଲେ, ମୁଁ ତାଙ୍କ ସହିତ ଆଲୋଚନା କଲି, ଘରକୁ ଯାଉଛି। ହଁ।
ତେବେ ଜଗନ୍ନାଥ ପ୍ରଧାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଆସିଲା। ଦୀର୍ଘ ସମୟ ଧରି ସନ୍ଧ୍ୟା ବେଳଠାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ପହଞ୍ଚିଥିଲେ ଏବଂ ସେଠାରେ ରାଜ୍ୟ ସଭାପତିଙ୍କର ନିମନ୍ତ୍ରଣ କ୍ରମେ ସେଠାରେ ସେ ପହଞ୍ଚିଥିବା ଏବଂ ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ଆମ ସହିତ ରହିଛନ୍ତି। ମହେଶ, ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା? ଦୀର୍ଘ ସମୟ ଧରି ସେ ବିଜେପି ପାର୍ଟି ଅଫିସରେ ଥିଲେ, ପ୍ରତିକ୍ରିୟା କ'ଣ ରହିଲା ଜଗନ୍ନାଥ ପ୍ରଧାନଙ୍କର?
ଦେଖନ୍ତୁ, ଯୋଉ ଜଗନ୍ନାଥ ପ୍ରଧାନ ଯୋଉ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ରାଜ୍ୟ ସଭାପତି ଡାକିଥିଲେ ଏବଂ ସେ ଏ ନେଇକି ଆଲୋଚନା ହେଲା ଏବଂ ଏହାପରେ ସେ ତାଙ୍କ ଘରକୁ ଯାଉଥିବା କଥା କହିଛନ୍ତି। ଏବଂ ଯେଉଁ କଥା ଦୀର୍ଘ ପାଖାପାଖି ଯଦି ଆପଣ ଦେଖିବେ ଯେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରିକି ଏଇ ଯେଉଁ ଆଲୋଚନା ହେଲା ଏବଂ ଏଇ ଯେଉଁ ଆଲୋଚନା ରାଜ୍ୟ ସଭାପତି ସହିତ ଆଲୋଚନା ହେଇଛି ଏବଂ ଏଇ ଯେଉଁ ଆଲୋଚନା ପରେ ସେ ଘରକୁ ଯାଉଥିବା କଥା କହିଛନ୍ତି। ଏବଂ ଯେଉଁ ଅପେକ୍ଷା ଥିଲା ଏବଂ ଯେଉଁ କଥା ଥିଲା ଯେ କ'ଣ ୟା ପକ୍ଷେ ଦଳୀୟ ସ୍ତରରେ କ'ଣ ନିଷ୍ପତ୍ତି ହେବ ଏବଂ କ'ଣ, ଏବଂ ସେ ନେଇକି ସେ ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସଭାପତିଙ୍କ ସହିତ।
ହଁ, ତେବେ ମହେଶ, କିଛି କହିଲେନି, କିଛି ସଂକେତ ମିଳିଲାନି, କେଉଁ ପ୍ରସଙ୍ଗରେ ଆଲୋଚନା ହେଇଥିଲା, କ'ଣ ପାଇଁ ଡାକିଥିଲେ, କାହିଁକି ଏତେ ସମୟ ଧରି ବିଜେପି ପାର୍ଟି ଅଫିସରେ ସେ ଆସି ପହଞ୍ଚି ଆଲୋଚନା କରୁଥିଲେ, କେଉଁ କାରଣ ପାଇଁ ରାଜ୍ୟ ସଭାପତି ତାଙ୍କୁ ଡକାଇଥିଲେ ରାଜ୍ୟ ପାର୍ଟି ଅଫିସକୁ, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଲେ କି ନାହିଁ ଜଗନ୍ନାଥ ପ୍ରଧାନ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ବିଏମସି କାର୍ଯ୍ୟାଳୟରେ ଯେଉଁ ଘଟଣା ହେଇଥିଲା ଏବଂ ସେଇ ପ୍ରସଙ୍ଗକୁ ନେଇକି ହିଁ ଏଇ ଯେଉଁ ଆଲୋଚନା ଏବଂ ପ୍ରକୃତ ପକ୍ଷେ ଯଦି କୁହାଯିବ ଯେ ୟାର ପରବର୍ତ୍ତୀ କ'ଣ ହେବ, ପରବର୍ତ୍ତୀ ଆକ୍ସନ କ'ଣ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ କ'ଣ ଆଲୋଚନା ହେଇଛି, ଯଦି ବିସ୍ତୃତ ଭାବରେ ସିଏ ସେ କଥା କହିନାହାନ୍ତି, କିନ୍ତୁ ଦୁଇଟି ଧାଡ଼ିରେ କହିଛନ୍ତି ଯେ ଏଇ ଯେଉଁ ଆଲୋଚନା ରାଜ୍ୟ ସଭାପତି ଡାକିଥିଲେ ଏବଂ ରାଜ୍ୟ ସଭାପତିଙ୍କ ସହିତ ତାଙ୍କର ଆଲୋଚନା ହେଇଛି ଏବଂ ଆଲୋଚନା ପରେ ସିଏ ତାଙ୍କ ଘରକୁ ଯାଉଥିବା କଥା କହିଛନ୍ତି। ଏବଂ ୟାକୁ ନେଇକି ଗୋଟେ ଅପେକ୍ଷା ଥିଲା ଯେ ଯେଉଁ କଥା କୁହାଯାଉଥିଲା ଯେ ଜଗନ୍ନାଥ ପ୍ରଧାନ ହୁଏତ ଇସ୍ତଫା ଦେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଆତ୍ମସମର୍ପଣ କରିପାରନ୍ତି, କିନ୍ତୁ ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ କୌଣସି ସେଭଳି କୌଣସି ଘଟଣା ଘଟିଥିଲା ନାହିଁ ଏବଂ ସିଏ ଆସିଥିଲେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେତେବେଳେ ସିଏ ଘରୁ ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ସେତେବେଳେ ଯଦି ଆପଣ ଦେଖିବେ ଯେ ସେତେବେଳେ ହିଁ ସେ ଯେଉଁ ଟ୍ୱିଟ୍ କରିଥିଲେ ଯେ ଏ ଘଟଣାକୁ ନିନ୍ଦା କରିବା ସହିତ ସିଏ ଆଇନକୁ ମଧ୍ୟ ସମ୍ମାନ କରୁଛନ୍ତି। ଏବଂ ଏହାପରେ ସେ ଯେତେବେଳେ ସରିଲା ବୈଠକ ପରେ ସେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଲେ ଯେ ରାଜ୍ୟ ସଭାପତି ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଡାକିଥିଲେ ଏବଂ ରାଜ୍ୟ ସଭାପତିଙ୍କ ସହିତ ନେଇକି ଆଲୋଚନା ହେଇଛି।
ତେବେ ମହେଶ, ନିଶ୍ଚିତ ଭାବରେ ତେବେ ମହେଶ, ଯେତେବେଳେ ରାଜ୍ୟ ସଭାପତି ଡାକୁଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ, ସମ୍ବେଦନଶୀଳ ଘଟଣା, କାରଣ ଯେତେବେଳେ ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ହେଲା, ବର୍ତ୍ତମାନ ଓଏସ୍ ସଂଘ ମଧ୍ୟ ସରକାରଙ୍କ ଉପରେ ପ୍ରେସର ପକାଇବା ପାଇଁ ଚେଷ୍ଟା କରୁଛି। ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେତେବେଳେ ଡାକିଥିଲେ ରାଜ୍ୟ ସଭାପତି ଆଲୋଚନା କରିବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ, ଆଉ କେଉଁମାନେ ସବୁ ଉପସ୍ଥିତ ରହିଥିଲେ?
ଦେଖନ୍ତୁ, ଯଦି କୁହାଯିବ ଯେ ବିଧାୟକ ବାବୁ ସିଂ ଥିଲେ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ରହିଥିଲେ ଏବଂ ରାଜ୍ୟ ସଭାପତି ରହିଥିଲେ ଏବଂ ଯିଏ ସଂଗଠନ ସମ୍ପାଦକ ଯିଏ ମାନସ ମହାନ୍ତି ସିଏ ମଧ୍ୟ ରହିଥିଲେ ଏବଂ ଏଭଳି ବରିଷ୍ଠ ନେତାମାନେ ରହିଥିଲେ ଏବଂ ବରିଷ୍ଠ ନେତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଇଛି। କିନ୍ତୁ ଆଲୋଚନା ହେଇଛି ଏବଂ ଗୋଟିଏ ପଟେ ଯଦି ଦେଖିବେ ଏଇ ଯେଉଁ ଆଲୋଚନା ପରେ ସଭାପତି ଡାକିଥିବା କଥା ତାଙ୍କୁ ସେ ନିଜେ ଜଗନ୍ନାଥ ପ୍ରଧାନ କହିଛନ୍ତି। ଏବଂ ଗୋଟିଏ ପଟେ ଯଦି ଦେଖିବେ ଯେ ଓଏସ୍ ସଂଘ ପକ୍ଷରୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବା ନେଇକି ଯେଉଁ ମେମୋରାଣ୍ଡମ୍ ଦିଆଯାଇଥିଲା ସେଥିରେ ପ୍ରଥମ ପଏଣ୍ଟରେ ହିଁ ତାଙ୍କ ନାଁ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପଟେ ଓଏସ୍ ସଂଘ ସରକାରଙ୍କ ସହିତ ଆଲୋଚନା କରୁଛି ଏବଂ ମୁଖ୍ୟ ଶାସନ ସଚିବକୁ ଭେଟୁଛି ଏବଂ ଦାବି ପତ୍ର ପ୍ରଦାନ କରୁଛି ଏବଂ ସେଥିରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବା କଥା ସେମାନେ ଗିରଫ କରାଯିବା କଥା ଦାବି କରାଯାଉଛି।
ନିଶ୍ଚିତ ଭାବରେ ମହେଶ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ, ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି।
ଏବଂ
ଅଜେଶ, ଦୀର୍ଘ ସମୟ ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ଆସି ରହିଲେ ଏବଂ ସେଠି ରାଜ୍ୟ ସଭାପତି ତାଙ୍କୁ ଡକାଇଥିବା ଏବଂ ଆଲୋଚନା କରିଥିବା କଥା କହିଲେ ଏବଂ ବର୍ତ୍ତମାନ ମୁଁ ଘରକୁ ଯାଉଛି ବୋଲି କହିଲେ। ତାଙ୍କର ବଡି ଲାଙ୍ଗୁଏଜ ଏବଂ ହାବଭାବକୁ ଦେଖି ସେଭଳି କିଛି ସିରିୟସ ଆଲୋଚନା ହୋଇଥିବା କଥା ଆପଣଙ୍କୁ ତ ଲାଗୁଛି କି? ଅଜେଶ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଦୀର୍ଘ ସମୟ ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରହିଥିଲେ ଏବଂ ସନ୍ଧ୍ୟା ବେଳଠାରୁ ଏ ଖବର ଉପରେ ଆମେ ଲଗାତାର ଭାବରେ ନଜର ରଖି ଆସିଛୁ, କାରଣ ଯେତେବେଳେ ବିଏମସିର ଅତିରିକ୍ତ କମିଶନରକୁ ମାଡ଼ ମରାଗଲା, ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚି ସାରିଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଓଏସ୍ ସଂଘ ଲଗାତାର ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଚାଲିଛି, ସେମାନଙ୍କର ସୁରକ୍ଷା, ସେମାନଙ୍କୁ କର୍ମକ୍ଷେତ୍ରରେ ଉଚିତ ସୁରକ୍ଷା ଯୋଗାଇ ଦେବା ପାଇଁ ଏବଂ ଯଦି ସେମାନେ ସୁରକ୍ଷିତ ନୁହେଁ, ସାଧାରଣ ନାଗରିକମାନେ କେତେ ସୁରକ୍ଷିତ, ସେଭଳି କିଛି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଅନେକ ଗୁଡ଼ିଏ ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେବେ ଜଗନ୍ନାଥ ପ୍ରଧାନ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଯେତେବେଳେ ବାହାରିଥିଲେ ସେତେବେଳେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଆଉଥରେ ଶୁଣିନେବା।
ସଭାପତି, ଆମ ଦଳର, ଆମ ପରିବାରର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ ଡାକିଥିଲେ, ଆଲୋଚନା ହେଲା। ତେଣୁ ମୋତେ ଡାକିଥିଲେ, ମୁଁ ଆଲୋଚନା କରିକି ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କରିବା କଥା, ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି।